ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ସରିଲା ନାମାଙ୍କନ। 7 ଘଣ୍ଟାର ଲମ୍ବା ଅପେକ୍ଷା ପରେ ନୂଆଦିଲ୍ଲୀ ଆସନରୁ ପ୍ରାର୍ଥୀପତ୍ର ଭରିଲେ ଅରବିନ୍ଦ କେଜରିୱାଲ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଦିଲ୍ଲୀ ଯୁବ ବିଜେପି ସଭାପତି ସୁନୀଲ ଯାଦବଙ୍କୁ ପ୍ରାର୍ଥୀ କଲା ଦଳ। ଗୁଜରାଟ ସୁରତର କପଡ଼ା ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। 14 ମହଲା ଯାଏ ବିଲ୍ଡିଂର 8 ମହଲା ଯାଏ ନିଆଁରେ ଛାରଖାର। ଆୟତ୍ତ କଲେ 60ରୁ ଅଧିକ ଦମକଳ ବାହିନୀ। ମୃତାହତଙ୍କର ସୂଚନା ନାହିଁ, ବିପୁଳ କ୍ଷୟକ୍ଷତି ଆଶଙ୍କା। ମୋବାଇଲ ଖୋଲିଲା ଆତ୍ମହତ୍ୟା ପଛର ଗୁମର। କେବିସି ନାଁରେ 70,000 ଠକେଇର ଶିକାର ପରେ ଭିଡିଓ କରି ଟିଟଲାଗଡ଼ ଷ୍ଟେସନରେ ଜୀବନ ହାରିଥିଲେ କଳାହାଣ୍ଡିର ଯୁବକ। ମୃତ୍ୟୁ ପରେ ଭିଡିଓ ଲିଙ୍କକୁ ନେଇ ପୋଲିସର ଖୋଲତାଡ଼ ଜାରି। ଖୋଲିବ ରାଜଧାନୀରେ ବାଂଲାଦେଶୀ ସେକ୍ସ ରାକେଟର ଗୁମର। କ୍ରାଇମବ୍ରାଞ୍ଚ ହାତରେ କିଙ୍ଗପିନ୍ ଦିଦି ଅଞ୍ଜଳି ଏବଂ ସ୍ୱାମୀ ଶେଖ ଇବ୍ରାହିମ। ପିପିଲି ଦାନଗୋହିନୀ ଛକରୁ ଦୁହିଁଙ୍କୁ କାବୁ କଲା ଏସ୍ଟିଏଫ୍। ଓଲ୍ଡ ଟାଉନରୁ ଧରାପଡ଼ିଲେ 6 ବାଂଲା ଯୁବତୀ। ଛାତ୍ର ଅଶାନ୍ତି ଦେଖି ନରମିଲା ଗଣଶିକ୍ଷା ବିଭାଗ। 33% ମାର୍କ ସହିତ ଯୁକ୍ତ 2 ପ୍ରଥମ ବର୍ଷ ପାସ୍ ନିଷ୍ପତ୍ତି ଏବର୍ଷ ଲାଗୁ ନ କରିବାକୁ ସରକାର ବିଚାର କରିବେ, କହିଲେ ବିଭାଗୀୟ ମନ୍ତ୍ରୀ। ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ଆନ୍ଦୋଳନକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ଜାତିଭିତ୍ତିକ ଜନଗଣନା ପାଇଁ କାହିଁକି ଦାବି କଲେ ରାଜ୍ୟ ସରକାର? ପଛୁଆ ବର୍ଗଙ୍କ ବିକାଶକୁ ନେଇ ଓବିସି କମିଶନ ତଥ୍ୟ ମାଗିବା ପରେ ହଠାତ୍ ଚେଇଁ ଉଠିଥିବାର ଚର୍ଚ୍ଚା। ନିଶାନା କଲେ ବିରୋଧୀ, ଜବାବ ରଖିଲା ବିଜେଡି। ଏବଂ ଫେବୃଆରୀ 18ରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। 14ରୁ ଆରମ୍ଭ ହୋଇ ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 9 ତାରିଖ ଯାଏଁ ଚାଲିବ ବିଧାନସଭା ଅଧିବେଶନ। ଦୁଇଟି ଯାକ ପର୍ଯ୍ୟାୟରେ ରହିଛି ମୋଟ 31ଟି କାର୍ଯ୍ୟ ଦିବସ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆଜି ଶେଷ ଦିନରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ସୁପ୍ରିମୋ ଅରବିନ୍ଦ କେଜରିୱାଲ। ତେବେ ଏଥିପାଇଁ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା ଦୀର୍ଘ 7 ଘଣ୍ଟାରୁ ଅଧିକ ସମୟ। ଆଜି ଶେଷ ଦିନରେ ବହୁ ସଂଖ୍ୟାରେ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିବାରୁ ଏହି ବିଳମ୍ବ ହୋଇଥିଲା। କେଜରିୱାଲ ଯିବା ବେଳକୁ ତାଙ୍କ ଆଗରୁ ବହୁ ପ୍ରାର୍ଥୀ ପହଞ୍ଚି ସାରିଥିଲେ। ତାଙ୍କ ପାଳି 45 ନମ୍ବରରେ ପଡ଼ିଥିବା କେଜରିୱାଲ ଅପେକ୍ଷା କରିବା ସମୟରେ ଟ୍ୱିଟ୍ କରିଥିଲେ। ଆଜି ନାମାଙ୍କନ ଭରିଥିବା ପ୍ରାର୍ଥୀଙ୍କ ମଧ୍ୟରୁ ଅଧିକାଂଶ ଡିଟିସିର ପୂର୍ବତନ କର୍ମଚାରୀ ଥିଲେ, ଯେଉଁମାନଙ୍କୁ ଦିଲ୍ଲୀ ସରକାର 2018ରେ ଧାରଣା ଦେବା କାରଣରୁ ଚାକିରିରୁ ବରଖାସ୍ତ କରିଥିଲେ। ଗତକାଲି ମଧ୍ୟ ରୋଡ୍ ଶୋରେ ବିଳମ୍ବ ହେବା କାରଣରୁ କେଜରିୱାଲ ପ୍ରାର୍ଥୀପତ୍ର ଦାଖଲ କରିପାରିନଥିଲେ। ଦିଲ୍ଲୀ ନିର୍ବାଚନ ପାଇଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିବା ସହିତ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ଜଣେ ନୂଆ ମୁହଁଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି ବିଜେପି। ସୁନୀଲ ଯାଦବଙ୍କୁ ନୂଆଦିଲ୍ଲୀ ଆସନରେ କେଜରିୱାଲଙ୍କ ବିରୋଧରେ ପ୍ରାର୍ଥୀ କରିଛି ଦଳ। ସୁନୀଲ ଏବେ ଦିଲ୍ଲୀ ବିଜେପି ଯୁବ ମୋର୍ଚ୍ଚାର ସଭାପତି ଅଛନ୍ତି। ଆଇନଜୀବୀ ଭାବରେ କାର୍ଯ୍ୟରତ ସୁନୀଲ ଦିଲ୍ଲୀ ବିଜେପି ଯୁବ ମୋର୍ଚ୍ଚା ସହିତ ଦୀର୍ଘଦିନ ହେବ ସମ୍ପୃକ୍ତ ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ ବିଜେପି 57 ଜଣଙ୍କ ତାଲିକା ଜାରି କରିଥିଲା। ଏଥିରେ ଆପ୍ର ବିଦ୍ରୋହୀ ନେତା କପିଲ ମିଶ୍ରା ଏବଂ ବିଜେପିର ବରିଷ୍ଠ ନେତା ବିଜେନ୍ଦର ଗୁପ୍ତାଙ୍କୁ ଟିକେଟ୍ ମିଳିଥିଲା।
मेरा और केजरीवाल का मुकाबला लोकल वर्सेस बाहर का। वो शीला दीक्षित को सिर्फ एक चैलेंज देके यहाँ पे आए थे, जो वो सक्सेसफुल रहे, लेकिन वहाँ बनने के बाद इस क्षेत्र में कभी रहे नहीं। नई दिल्ली विधानसभा में उनको रहना चाहिए था, तो वो सिविल लाइन पे जाके उन्होंने घर ले लिया। तो यहाँ पे जाने के लिए लोगों को 200 रुपये लगते हैं उनके पास पहुँचने के लिए, समस्या बताने के लिए, उनसे अपॉइंटमेंट लेने के लिए। जो यहाँ के लोकल समस्या, लोकल आदमी है, उसको किसी चीफ मिनिस्टर की जरूरत नहीं है अभी।
तो मुझे लगता था कि बीजेपी ज़रूर कोई अच्छा बड़ा चैलेंजर नई दिल्ली पे लाएगी और दूसरी उम्मीद की जा रही थी कि बीजेपी के बड़े चेहरे इस बार जो है चुनाव में उतरेंगे। मैं बोल सकता हूं कि ऐसा लग रहा है जैसे हथियार डाल दिए, ऐसा लग रहा है जैसे इन्होंने वॉक ओवर दिया है आम आदमी पार्टी को, तो बड़ी हैरान कर देने वाली बात है।
ଗୁଜରାଟ ସୁରତର କପଡ଼ା ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ନିଆଁକୁ ଆୟତ୍ତ କରିବାକୁ 60ଟି ଦମକଳ ବାହିନୀକୁ 8 ଘଣ୍ଟାରୁ ଅଧିକ ସମୟ ଧରି କସରତ କରିବାକୁ ପଡ଼ିଥିଲା। ଆଉ ରାତିରେ ଏହି ନିଆଁ ଲାଗିଥିବାରୁ ମାର୍କେଟରେ କେହି ମଧ୍ୟ ନଥିଲେ, ଫଳରେ କେହି ମୃତାହତ ହୋଇନଥିବାର ଜଣାପଡ଼ିଛି। ସେପଟେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିଲେ ମଧ୍ୟ ଜେନେରେଟରରୁ ନିଆଁ ଲାଗିଥିବାର ଅନୁମାନ କରାଯାଉଛି।
ଭୟଙ୍କର ଅଗ୍ନିକାଣ୍ଡ, ହୁତୁହୁତ ହୋଇ ଜଳୁଛି ନିଆଁ। ନିଆଁର ଆଁରେ ଗୁଜୁରାଟ ସୁରତର ଏହି 14 ମହଲା କୋଠା। ସମୟ ରାତି 3ଟା। ସୁରତର ସରୋଲି ରୋଡରେ ଥିବା ରଘୁବୀର ଟେକ୍ସଟାଇଲ ମାର୍କେଟର ଚତୁର୍ଥ ମହଲାରେ ହଠାତ୍ ଲାଗିଯାଇଥିଲା ନିଆଁ। ନିଆଁର ପ୍ରକୋପ ଏତେ ଥିଲା ଯେ ଏହା ଖୁବ୍ ଶୀଘ୍ର ସମଗ୍ର ବିଲ୍ଡିଂକୁ ବ୍ୟାପି ଯାଇଥିଲା। ଖବର ପାଇ ଭୋର ପ୍ରାୟ 4ଟା ବେଳେ ପହଞ୍ଚିଥିଲା ଦମକଳ ବାହିନୀ। ତେବେ ଅଗ୍ନିକାଣ୍ଡର ଭୟାବହତା ଏତେ ଥିଲା ଯେ ଦମକଳ ବାହିନୀ ଲାଗି ଏହାକୁ କାବୁ କରିବା ମୁସ୍କିଲ ହୋଇପଡ଼ିଥିଲା। ତୁରନ୍ତ ସୁରତର ସମସ୍ତ ଫାୟାର ଷ୍ଟେସନକୁ ଆଲର୍ଟ କରାଯାଇଥିଲା ଆଉ ସଙ୍ଗେ ସଙ୍ଗେ ପହଞ୍ଚିଥିଲା 60ଟି ଦମକଳ ଗାଡ଼ି। ସକାଳ ହୋଇସାରିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରାଯାଇ ପାରିନଥିଲା। ଲିଭେଇବା କାମରେ ଘଣ୍ଟା ଘଣ୍ଟା ଧରି ଲାଗି ରହିଥିଲେ ଅଗ୍ନିଶମ କର୍ମଚାରୀ।
हमारे चीफ फायर ऑफिसर 4:05 को यहाँ पहुँच गए थे। आग का प्रमाण बहुत ही ज़्यादा था, तो इमीडिएटली इसको ब्रिगेड कॉल डिक्लेयर कर दिया गया। हमारे सारे फायर स्टेशन की गाड़ियाँ को यहाँ बुला ली गया है। 14 माले का बिल्डिंग है, करीब करीब 7 से 8 माले तक फायर है, तो नीचे का जो है थोड़ा कम है, ऊपर ज़्यादा है, तो ऊपर पहुँचने में दिक्कत हो रही है। ऊपर हमारे बंदे पहुँचे हुए हैं, वो कंट्रोल करने की कोशिश कर रहे हैं।
ଏ ଟେକ୍ସଟାଇଲ ମାର୍କେଟର 14 ମହଲା ବିଶିଷ୍ଟ 4ଟି ବିଲ୍ଡିଂ ରହିଛି। ପ୍ରଥମ ବିଲ୍ଡିଂରେ ନିଆଁ ଲାଗିଯିବା ପରେ ଏହା ଦ୍ୱିତୀୟ ବିଲ୍ଡିଂକୁ ମଧ୍ୟ ବ୍ୟାପି ଯାଇଥିଲା। ତେବେ ନିଆଁ କିଭଳି ଅନ୍ୟ ଦୁଇ ବିଲ୍ଡିଂକୁ ନ ବ୍ୟାପିବ ସେଇ ପ୍ରାଥମିକତାରେ ଚାଲିଥିଲା ନିଆଁ ଲିଭା ଅପରେସନ। ଏତେ ଉଚ୍ଚ ଅଟ୍ଟାଳିକାରେ ନିଆଁକୁ ଆୟତ୍ତ ପାଇଁ ହାଇଡ୍ରୋଲିକ୍ କ୍ରେନ୍ର ସାହାରା ନିଆଯାଇଥିଲା। 60ରୁ ଅଧିକ ଦମକଳ ଗାଡ଼ି ଏବଂ ପ୍ରାୟ 300 କର୍ମଚାରୀଙ୍କ ଦୀର୍ଘ 18 ଘଣ୍ଟାର କସରତ ପରେ ନିଆଁକୁ କାବୁ କରାଯାଇଥିଲା। ତେବେ ସୌଭାଗ୍ୟବଶତଃ ଅଗ୍ନିକାଣ୍ଡରେ କେହି ବି ମୃତାହତ ହୋଇନାହାନ୍ତି।
गनीमत सबसे बड़ी बात ये रही कि यहाँ एक भी कैजुअलिटी नहीं है, यानी एक भी इंसान को कहीं खरोच तक नहीं आई है, क्योंकि रात के टाइम पर यहाँ पर कोई नहीं था, सिर्फ वॉचमैन थे, इसलिए कोई जानहानि की खबर अभी तक नहीं आई है। शैलेश चांपानेरिया, ଓଟିଭି, सूरत।
କौन ବନେଗା କରୋଡ଼ପତି ନାଁରେ ଠକେଇ ଖାଲି ଏତିକି ବି ନୁହେଁ, ପ୍ରାୟ 70,000 ଠକେଇର ଶିକାର ହେବା ପରେ ଆତ୍ମହତ୍ୟା ପୂର୍ବରୁ ଏହା ପଛର ଗୁମର ଖୋଲିଲେ ଯୁବକ। ମୃତ୍ୟୁ ପୂର୍ବରୁ ବଖାଣିଲେ କିପରି ହୋଇଥିଲା ତାଙ୍କ ସହିତ ଅନଲାଇନ୍ ଠକେଇ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ରେଳ ଷ୍ଟେସନରେ ଗତ 18 ତାରିଖ ଦିନ କଳାହାଣ୍ଡିର ଯୁବକ ପ୍ରତାପ ବାରିକ ଆତ୍ମହତ୍ୟା କରିଥିଲେ। ତେବେ କାହିଁକି ଏବଂ କେଉଁ କାରଣରୁ ସେ ଏପରି କଲେ ତାକୁ ନେଇ ଖୋଲତାଡ଼ ପରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ପ୍ରତାପଙ୍କ ଫୋନ୍ରୁ ମିଳିଥିବା ଆତ୍ମହତ୍ୟା ପୂର୍ବର ଭିଡିଓ ଅନୁସାରେ ଟିଭି ରିଅଲିଟି ଶୋ କୌନ ବନେଗା କରୋଡ଼ପତି ନାଁରେ ରାଣା ସିଂ ନାମକ ଜଣେ ବ୍ୟକ୍ତି ତାଙ୍କୁ ଫୋନ୍ କରି ସେ 25 ଲକ୍ଷ ଟଙ୍କା ଜିତିଥିବାର କହିଥିଲେ। ଏଥିସହିତ ପୁରସ୍କାର ଟଙ୍କା ପାଇବା ପାଇଁ ଟ୍ୟାକ୍ସ ବାବଦକୁ 4ଟି କିସ୍ତିରେ 60ରୁ 70 ହଜାର ଟଙ୍କା ନେଇଥିଲେ। ତେବେ ଟଙ୍କା ଦେବା ପରେ ଆଉ ରାଣାଙ୍କର ପତ୍ତା ମିଳିନଥିଲା। ଏହାପରେ ନିରାଶ ହୋଇ ଶେଷରେ ଆତ୍ମହତ୍ୟା କରୁଥିବା ପ୍ରତାପ ଭିଡିଓରେ କହିଛନ୍ତି। ପୋଲିସ ମାମଲାର ଖୋଲତାଡ଼ ଜାରି ରଖିଛି। ବାଂଲାଦେଶୀ ଯୁବତୀଙ୍କୁ ଆଣି ଭୁବନେଶ୍ୱରରେ ଖୁଲ୍ଲମ ଖୁଲ୍ଲା ସେକ୍ସ କାରବାର ଚଳାଉଥିବା କୁଖ୍ୟାତ ଦେହ ବ୍ୟବସାୟ ରାକେଟର ମୁଖ୍ୟ କାର୍ପଟଦାର ଗିରଫ ହୋଇଛି। ଗଲା କିଛି ଦିନ ଧରି ପୋଲିସ ସ୍କାନରରେ ଥିବା ରାକେଟର କିଙ୍ଗପିନ୍ ଅଞ୍ଜଳି ଏବଂ ଇବ୍ରାହିମକୁ ଆଜି ଗିରଫ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ପିପିଲି ଦାନଗୋହିରୀ ଛକରୁ ଏହି ପତି ପତ୍ନୀଙ୍କୁ କାବୁ କରିଥିବା ବେଳେ ରାକେଟର ଆଉ 6 ଜଣ ଦେହଜୀବୀଙ୍କୁ ଭୁବନେଶ୍ୱରରୁ ମଧ୍ୟ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ କବ୍ଜାରେ ସେକ୍ସ ରାକେଟର କିଙ୍ଗପିନ୍ ଅଞ୍ଜଳି ଦିଦି। ପୋଲିସ ଜାଲରେ ସ୍ମାର୍ଟ ସିଟିରେ ବେଧଡ଼କ ବେଆଇନ କାରବାର ଚଳାଇଥିବା ମୁଖ୍ୟ କାର୍ପଟଦାର ଇବ୍ରାହିମ। ଗଲା କିଛି ଦିନ ଧରି ରାଜଧାନୀରେ ଖୁଲ୍ଲମ ଖୁଲ୍ଲା ଦେହ ବ୍ୟବସାୟର ପସରା ମେଲାଇ କମିଶନରେଟ୍ ପୋଲିସର ହୋସ୍ ଉଡ଼ାଇଥିବା ବାଂଲାଦେଶୀ ସେକ୍ସ ନେଟୱାର୍କର ଏହି ପ୍ରୋପାଇଟର ପତି ପତ୍ନୀଙ୍କୁ ପିପିଲି ଦାନଗୋହିରୀ ନିକଟରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍। ଏମାନେ ଏଠାରେ ରହୁଥିବାର ଖବର ପାଇ ଚଢ଼ାଉ କରିବା ସହିତ ଉଭୟଙ୍କୁ ଧରିବାରେ ବି ସଫଳ ହୋଇଛି ଏସ୍ଟିଏଫ୍। ସେପଟେ ଏମାନଙ୍କ ଦ୍ୱାରା ପରିଚାଳିତ ରାକେଟର ଆଉ 6 ଜଣ ଦେହଜୀବୀଙ୍କୁ ମଧ୍ୟ ଭୁବନେଶ୍ୱରରୁ ଉଠାଇ ନେବାରେ ସଫଳ ହୋଇଛି ପୋଲିସ।
ଆଜ୍ଞା, ଏମାନେ 2-3 ମାସ ହେଲା ଥିଲେ।
ଆଚ୍ଛା, କେତେ ଜଣ ଥିଲେ ଏମାନେ?
ଏମାନେ 2 ଜଣ।
ଆଚ୍ଛା, ହଁ।
ଜଣେ ନର୍ସ ହେଇକି ଅଛି କୋଉଠି, ଆଉ ଜଣେ ସିଲେଇ କରୁଛି।
ସିଲେଇ କରୁଛନ୍ତି, ଏଇଆ କହିକି ରହିଥିଲେ ସେମାନେ।
ରାଜଧାନୀରେ ବାଂଲାଦେଶୀ ସେକ୍ସ ରାକେଟ ବେଶ୍ ସକ୍ରିୟ ଥିବା ନେଇ ଗତ କିଛି ଦିନ ତଳେ କମିଶନରେଟ୍ ପୋଲିସକୁ ମିଳିଥିଲା ଠୋସ୍ ସୁରାକ। ଜଣେ ରୂପଜୀବୀ ହୋଟେଲ ମ୍ୟାନେଜରଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିବା ପରେ ଏହି ରାକେଟର ପର୍ଦ୍ଦାଫାଶ ହୋଇଥିଲା। ଏପରିକି ରାଜଧାନୀରେ ତା ଭଳି ଆଉ 25 ଜଣ ଯୁବତୀ ମଧ୍ୟ ଦେହ ବ୍ୟବସାୟରେ ଲିପ୍ତ ଥିବା କଥା ପୋଲିସ ଆଗରେ ମାନିଥିଲା ସମ୍ପୃକ୍ତ ରୂପଜୀବୀ। ଆଉ ଏହି ନେଟୱାର୍କର କିଙ୍ଗପିନ୍ ଅଞ୍ଜଳି ଏବଂ ତା ସ୍ୱାମୀ ଇବ୍ରାହିମ ବୋଲି ଜଣାପଡ଼ିବା ପରେ ସେବେଠାରୁ ପୋଲିସ ସ୍କାନରରେ ଥିଲେ ଉଭୟ ପତିପତ୍ନୀ।
दीदी उधर से फोन कर देते थे पे बॉर्डर पे, बॉर्डर का पुलिस हम लोग को छोड़ देते हैं ये पार पे। फिर दीदी कलकत्ता पे कोई जगह पे रखता था, इधर लेके चला आया तो बोला तेरे को अच्छे घर पे काम पे लगा दूंगा। तो मैं बोला ठीक है। महीने में 30,000 रुपया देने के लिए बात हुआ था, तो पैसा मांगती हूँ, टॉर्चर करता है, बोलता है पैसा नहीं दूंगी, पुलिस के पास पकड़ा दूंगी। डुप्लीकेट डॉक्यूमेंट्स है उनके पास, बड़ा बड़ा होटल पे भेजता है।
କାହିଁକି ଆମ ପିଲାମାନେ ଏଭଳି ବିପଥଗାମୀ ହେଉଛନ୍ତି, କାହିଁକି ଲୋକମାନେ ପଇସା ଅପବ୍ୟୟ କରୁଛନ୍ତି, ଏସବୁ ବିଷୟରେ ଏସବୁ ଦେଖିବାକୁ ପଡ଼ିବ। ଅନେକ ମୌଜ ମଜଲିସ କରିବା ପାଇଁ, ପଇସା ଉଡ଼ାଇବା ପାଇଁ ମଧ୍ୟ ପ୍ରସ୍ତୁତ ଥାନ୍ତି ସେଇମାନେ। ଏମାନେ ଯେପର୍ଯ୍ୟନ୍ତ ଥିବେ ସେପର୍ଯ୍ୟନ୍ତ ଏଭଳି କାରବାର ହେଉଥିବ।
ଚାକିରି ଏବଂ କାମ ଯୋଗାଇ ଦେବା ବାହାନାରେ ବାଂଲାଦେଶରୁ ଏଭଳି ଗଳାବାଟରେ ଭାରତ ସୀମା ପାର କରି ଭାୟା କୋଲକାତା ଦେଇ ଯୁବତୀଙ୍କୁ ଓଡ଼ିଶା ଆଣିବା ପରେ ସେମାନଙ୍କୁ ଦେହ ବ୍ୟବସାୟରେ ଲଗାଉଥିଲା ଅଞ୍ଜଳି। ଆଉ ଏଠାକାର କିଛି ଜଣାଶୁଣା ଏଜେଣ୍ଟଙ୍କ ଜରିଆରେ ହୋଟେଲ, ରୁମ୍, ହୋମ୍ ଡେଲିଭରି ଏବଂ ପେଡ୍ ଗାର୍ଲଫ୍ରେଣ୍ଡ ସ୍କିମ୍ରେ ଗ୍ରାହକ ଯୋଗାଡ଼ କରି ମାଲାମାଲ ହେଉଥିଲା ସେ। ଖାଲି ସେତିକି ବି ନୁହେଁ, ସ୍ୱତନ୍ତ୍ର ଲୋକାଲ ଅନଲାଇନ୍ ପର୍ନ ସାଇଟ୍ରେ ମଧ୍ୟ ତାର ବ୍ୟବସାୟ ଖୁବ୍ ଜମୁଥିବା କଥା ସାମ୍ନାକୁ ଆସିଥିଲା। ଏବେ ଅଞ୍ଜଳି ଏବଂ ଇବ୍ରାହିମ୍ ଯୋଡ଼ି ପୋଲିସ ଜାଲରେ ଫସିବା ପରେ ରାଜଧାନୀରେ ଚାଲିଥିବା ବଡ଼ ସେକ୍ସ କାରବାରର ଖୁଲାସା ହେବା ନେଇ ଅନୁମାନ କରାଯାଉଛି। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ଭୁବନେଶ୍ୱରରୁ ଆଲୋକ ମହାନ୍ତି ଏବଂ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ପଛୁଆ ବର୍ଗଙ୍କୁ ନେଇ ରାଜନୀତି। ଜାତିଭିତ୍ତିକ ଜନଗଣନା ପାଇଁ କାହିଁକି ଦାବି କଲେ ରାଜ୍ୟ ସରକାର? ଏହି ବର୍ଗଙ୍କ ବିକାଶ ଲାଗି କି ପଦକ୍ଷେପ ନିଆଯାଇଛି ସେ ନେଇ କେନ୍ଦ୍ର ଓବିସି କମିଶନ ତଥ୍ୟ ମାଗିବା ପରେ ଚେତିଲେ କି ସରକାର? ତରବରିଆ କ୍ୟାବିନେଟ୍ ବୈଠକ ଡାକି ଜାତିଭିତ୍ତିକ ଜନଗଣନା ସଂକଳ୍ପ ପାରିତ ପଛରେ ଏହି ଚିଠି କାରଣ ନୁହେଁ ତ? ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସେପଟେ ଏହି ପ୍ରସଙ୍ଗକୁ ନେଇ ବିଜେପି ରାଜ୍ୟ ସରକାରଙ୍କୁ ନିଶାନା କରିଥିବା ବେଳେ କଂଗ୍ରେସ କହିଛି ଯେ ଭୋଟ ବ୍ୟାଙ୍କ ପଲିଟିକ୍ସ ହେଉଛି ଏହା। ଆଉ ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ରାଜନୈତିକ ଏଜେଣ୍ଡାରେ ପଛୁଆ ବର୍ଗ, ଏହି ବର୍ଗର ସମର୍ଥନ ହାତେଇବାକୁ କେନ୍ଦ୍ର ଏବଂ ରାଜ୍ୟ ପ୍ରତିଯୋଗିତା। ଜାତିଭିତ୍ତିକ ଜନଗଣନା ଦାବି କରି ମାଇଲେଜ ନେବାକୁ ରାଜ୍ୟ ସରକାରଙ୍କ ଉଦ୍ୟମ। ତେଣେ ପଛୁଆ ବର୍ଗଙ୍କ ବିକାଶ ଲାଗି ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ତଥ୍ୟ ଦେବାକୁ ରାଜ୍ୟକୁ ଜାତୀୟ ଓବିସି କମିଶନଙ୍କ ଚିଠି। ବଡ଼ କଥା ହେଉଛି ଯେ ରାଜ୍ୟ କ୍ୟାବିନେଟ୍ରେ ସଂକଳ୍ପ ପାରିତ ହେବା ପୂର୍ବରୁ ଜାତୀୟ କମିଶନ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ପଛୁଆ ବର୍ଗଙ୍କ ସମ୍ପର୍କରେ ତଥ୍ୟ ମାଗିଥିଲେ, ଯେଉଁଥିରେ ପଛୁଆ ବର୍ଗଙ୍କ ସଂଖ୍ୟା, ସାକ୍ଷରତା, ଏମାନଙ୍କ ମଧ୍ୟରୁ କେତେ ବିପିଏଲ୍, କେତେ ପରିବାର ଉଜ୍ଜ୍ୱଳା, ପ୍ରଧାନମନ୍ତ୍ରୀ ଜନଧନ ଏବଂ ଆବାସ ଯୋଜନାରେ ସାମିଲ ହୋଇଛନ୍ତି, ଏହିଭଳି 29ଟି ବିଷୟରେ ତଥ୍ୟ ଦେବାକୁ କୁହାଯାଇଛି। ଏମିତିକି ତଥ୍ୟ ପ୍ରଦାନ କରିବା ଲାଗି କମିଶନ ସ୍ୱତନ୍ତ୍ର ଫର୍ମାଟ ମଧ୍ୟ ପଠାଇବା ସହିତ 15 ଦିନର ସମୟ ଦେଇଛନ୍ତି। ଏହି ଚିଠି ହିଁ ଜାତିଭିତ୍ତିକ ଜନଗଣନାକୁ ନେଇ ରାଜ୍ୟ ସରକାରଙ୍କୁ ବାଧ୍ୟ କରିଛି କି, ତାକୁ ନେଇ ଉଠିଛି ପ୍ରଶ୍ନ।
ଓଡ଼ିଶା ସରକାର ଓଡ଼ିଶାରେ ଥିବା ଓବିସି ମାନଙ୍କୁ ବିଭିନ୍ନ ଯୋଜନାରେ କେତେ ସାମିଲ କରିଛନ୍ତି, ତାର ଉତ୍ତର ରାଜ୍ୟ ସରକାର ନ ଦେଇକିରି ତାଠୁ ଦୂରେଇ ଯାଉଛନ୍ତି ଏବଂ ପୁଣି କେନ୍ଦ୍ର ସରକାରଙ୍କ ପାଖରେ ଓବିସିକୁ ଜନଗଣନାରେ ସ୍ଥାନିତ କରାଯାଉ ବୋଲି ଗୋଟିଏ ନାଟକ କରୁଛନ୍ତି, ଯାହା ଏବେ ପର୍ଦ୍ଦାଫାଶ ହେଇଛି।
ତଥ୍ୟ କାହିଁକି ବର୍ତ୍ତମାନ ଯୋଗ ଆଗ ସର୍ଭେ ସରୁ, ତାପରେ ତଥ୍ୟ ଦିଆଯିବ। ଶିର ନାସ୍ତି ଶିର ପିଲା କିଛି ଆବଶ୍ୟକ, ଏଇଟା ତଥ୍ୟ ଅନାବଶ୍ୟକ ତଥ୍ୟ। କାରଣ ବର୍ତ୍ତମାନ ସର୍ଭେ କରାଯିବ କେତେ ପରସେଣ୍ଟ ବର୍ତ୍ତମାନ ଟୋଟାଲ ପପୁଲେସନର ଓବିସି ଅଛନ୍ତି। ଆମେ ମନକୁ କହିଦେଉଛେ ଏତେ ପରସେଣ୍ଟ, ଏତେ ପରସେଣ୍ଟ, ଏତେ ପରସେଣ୍ଟ।
ପଛୁଆ ବର୍ଗ ପାଇଁ କେନ୍ଦ୍ର ଅନେକ ସ୍କିମ୍ ଆଣିଥିବା ବେଳେ ରାଜ୍ୟ ସରକାରଙ୍କର ସେମିତି କିଛି ନିର୍ଦ୍ଦିଷ୍ଟ ଯୋଜନା ନାହିଁ। ତେବେ ଓବିସି ରାଜ୍ୟର ଏକ ପ୍ରମୁଖ ଭୋଟ ବ୍ୟାଙ୍କ ହୋଇଥିବାରୁ ବିଜେଡି ଜାତିଭିତ୍ତିକ ଜନଗଣନା ପ୍ରସଙ୍ଗ ଉଠାଇଥିବାର ଚର୍ଚ୍ଚା ହେଉଛି। ରାଜ୍ୟ ପ୍ରସ୍ତାବ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଶିକ୍ଷା ନିଯୁକ୍ତି କ୍ଷେତ୍ରରେ 27% ସଂରକ୍ଷଣ ଏବଂ ଓବିସି କମିଶନ ଗଠନ ନେଇ ସେ ଦାବି ଜଣାଇଥିଲେ। ସେପଟେ ଓବିସି କମିଶନଙ୍କ ଚିଠି ସାମ୍ନାକୁ ଆସିବା ପରେ କଂଗ୍ରେସ ଉଭୟ ବିଜେପି ଏବଂ ବିଜେଡିକୁ ସମାଲୋଚନା କରିଛି।
ଆଜି ପର୍ଯ୍ୟନ୍ତ କାହିଁକି ସର୍ଭେ କରିନଥିଲେ? ଆଜି ପର୍ଯ୍ୟନ୍ତ ରିପୋର୍ଟ ମାଗିନଥିଲେ? ଏ ନୂଆ କେହି ରିପୋର୍ଟ ମାଗିଛନ୍ତି? ଏ ଗୋଟେ ପ୍ରହସନ ଭୋଟ ଧରେଇବା ପାଇଁ। ଲୋକ ପଛୁଆ ବର୍ଗ ବ୍ୟାକୱାର୍ଡ଼ ହେଇ ପଡ଼ିଛନ୍ତି। ଏ ଗୋଟେ ଧୂଆଁ ବାଣ ମାରୁଛନ୍ତି ପଛୁଆ ବର୍ଗକୁ ନେଇକି ଭୋଟ ବାକ୍ସ କରିବା ପାଇଁ। ଲୋକ ଆଉ ବରଦାସ୍ତ କରିବା ପରିସ୍ଥିତିରେ ନାହାନ୍ତି।
ଦିଲ୍ଲୀରେ ଅନୁଷ୍ଠିତ ଜନଗଣନା ପ୍ରସ୍ତୁତି ବୈଠକରେ ଓଡ଼ିଶା ଜାତିଭିତ୍ତିକ ଜନଗଣନା ପ୍ରସଙ୍ଗ ମଧ୍ୟ ଉଠାଇଥିଲା। ତେବେ କେନ୍ଦ୍ର ଏହାକୁ ଗ୍ରହଣ କରୁଛି ନା ନାହିଁ ତାହା ସ୍ପଷ୍ଟ ହୋଇନି। ମାତ୍ର ଓବିସି କମିଶନଙ୍କ ଚିଠି ପଛୁଆ ବର୍ଗ ପ୍ରସଙ୍ଗକୁ ନେଇ ନୂଆ ବିବାଦ ବି ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।